କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହରରୁ ଉଠିଯିବା ପରେ ସେହି ସ୍ଥାନରେ ନୂତନ ସିଟି ହସପିଟାଲ ପ୍ରତିଷ୍ଠା କରିବା ଦାବିରେ ସ୍ଥାନୀୟ ଜନସାଧାରଣ ଦୀର୍ଘ 22 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇ ସ୍ଥାନୀୟ ଲୋକଙ୍କ ଚିକିତ୍ସା, ଔଷଧ ଏବଂ ଅନ୍ୟାନ୍ୟ ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେହି ସ୍ଥାନରେ ନୂତନ ସିଟି ହସପିଟାଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ଉପସଭାପତି ଦେବଦାସ ମହାନ୍ତି ଦଳୀୟ କର୍ମୀଙ୍କ ସହିତ ଆନ୍ଦୋଳନ ସ୍ଥଳକୁ ଆସି ଧାରଣାରେ ସାମିଲ ହୋଇଥିଲେ। ଦାବିକୁ ଯଥାର୍ଥ ବୋଲି ବିଜେଡି ନେତାମାନେ କହିବା ସହିତ ଆନ୍ଦୋଳନରୁ ଓହରି ଯିବାକୁ ନିବେଦନ କରିଥିଲେ ମଧ୍ୟ ନୂତନ ସିଟି ହସପିଟାଲ ପ୍ରତିଷ୍ଠା ନିମନ୍ତେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ କହିଥିଲେ। ଆନ୍ଦୋଳନକୁ ସରକାରୀ ଦଳ ସମର୍ଥନ କରିଥିବାରୁ ଆନ୍ଦୋଳନକାରୀ ସେମାନଙ୍କୁ ସାଧୁବାଦ ଜଣାଇଥିଲେ।
ନାଇଁ, କେବେ ବିରୋଧ କରିନୁ। ଆମେ ଏ ସମସ୍ୟା ସହିତ ଅଛୁ, କିନ୍ତୁ ଗୋଟେ ଭିନ୍ନ ଢଙ୍ଗରେ ଆମ ସମର୍ଥନ ଅଛି, ସେମାନଙ୍କର ଆନ୍ଦୋଳନ ଏକ ଭିନ୍ନ ଢଙ୍ଗରେ। ତଫାତ ହେଉଛି ମାଧ୍ୟମ, କଥା ଉପସ୍ଥାପିତ, ତାଙ୍କ କଥା ଯାହା ଆମ କଥା ବି ସେୟା, ଏକା କଥା ଏକା ଢଙ୍ଗ କିନ୍ତୁ ଅଲଗା।
22 ଦିନ ହେଲାଣି ଆପଣ
ଆପଣ ମାନେ ଦେଖନ୍ତୁ, ଆନ୍ଦୋଳନ କିଛି ଗୋଟେ ନୂଆ କଥା ନୁହେଁ। ନିଜର ହକ୍ ପାଇଁ ଆନ୍ଦୋଳନ କରାଯାଏ। ଆନ୍ଦୋଳନ ମଧ୍ୟ କେତେବେଳେ ବୃଥା ବି ଯାଇନି, ଆନ୍ଦୋଳନ ବି ଫଳ ମିଳେ।
ଆପଣ ଭାବୁଛନ୍ତି ଏଥିରେ ଫଳ ମିଳିବ ଆପଣ?
ନାଇଁ, ଫଳ କାହାକୁ ମିଳିବ? ଫଳ ଅଞ୍ଚଳବାସୀଙ୍କୁ, ସାଧାରଣ ଜନତାଙ୍କୁ ମିଳିବା ଦରକାର। ଇଏ ହେଉଛି ସାଧାରଣ ଜନତାଙ୍କର ଆନ୍ଦୋଳନର କଥା, ସାଧାରଣ ଲୋକଙ୍କର ସମସ୍ୟାର କଥା। ଆମେ ଏ ସମସ୍ୟା ସହିତ ଅଛୁ। କଥା ହେଉଛି ଆମର ସମସ୍ୟା ମଧ୍ୟ ଅଛି। ଆମର ଯେମିତି ସମସ୍ୟା, ଇଏ ଯେମିତି ଲୋକମାନଙ୍କର ସମସ୍ୟା, ଗୋଟେ ସରକାର ପାଇଁ ମଧ୍ୟ କିଛି ସମସ୍ୟା ଅଛି ସମାଧାନ କରିବା ପାଇଁ। ଆମର ଏଠି ଡାକ୍ତରଖାନା ଅଛି, ଘର ଅଛି, ବେଡ଼୍ ଅଛି, ସବୁକିଛି ଅଛି, କିନ୍ତୁ ଡାକ୍ତରର ଅଭାବ। ଯେଉଁ ଡାକ୍ତରର ଅଭାବ ପାଇଁ ଆଙ୍କର ଏ ସମସ୍ୟା ଆଜି ମାନେ ଏତେ ବିଳମ୍ବ ହେଇଛି ସମାଧାନ ହେବାରେ, ଏବଂ ଉଦ୍ୟମ ହେଉଛି ଏ ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିବା ପାଇଁ। ଆଉ କ'ଣ?
ସିଟି ହସପିଟାଲ, ମେଡିକାଲ କଲେଜ ଦୁଇଟା ଦାବି।
ମେଡ଼ିକାଲ କଲେଜ କଥା ଛାଡ଼ନ୍ତୁ, ପ୍ରଥମ କଥା ହେଉଛି ମେଡ଼ିକାଲର କଥା, ପ୍ରାଥମିକ ଚିକିତ୍ସାର କଥା, ଯେଉଁଥିପାଇଁ ଏ ଆନ୍ଦୋଳନ। ଇଏ ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ ନୁହେଁ। ମେଡ଼ିକାଲ କଲେଜ ଗୋଟେ ଅଞ୍ଚଳରେ, ଜିଲ୍ଲାରେ ହେଇପାରିଲେ ବହୁତ ଭଲ। ମେଡ଼ିକାଲ କଲେଜରେ କେବଳ ଯେ ଚିକିତ୍ସା ହୁଏ ସେ କଥା ନୁହେଁ, ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସଙ୍କର ଆବଶ୍ୟକତା ଅଛି। ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କର ଚିକିତ୍ସା ମଧ୍ୟ ଏଠି ବ୍ୟବସ୍ଥା ସୁଯୋଗ ମିଳିବା ନିହାତି ଦରକାର। ପ୍ରାଥମିକ କଥା, ଆମେ ପ୍ରାଥମିକ କଥା ପାଇଁ ଆଜି ଏ ଆନ୍ଦୋଳନ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।